ମୁର୍ଶିଦା ବିବି।
କ'ଣ ପାଇଁ ଆସିଥିଲ ଏସ୍ ପି ଅଫିସକୁ? ଏସ୍ ପି ଅଫିସକୁ କ'ଣ ପାଇଁ ଆସିଥିଲ?
ଏ ଲୋନ୍ ମୋର ନେଇକି ଫାଙ୍କି ଦେଇଛି, ସେଇ ପାଇଁ।
କିଏ ଲୋକ?
ଏ ଅଙ୍ଗନବାଡ଼ି ଦିଦି, ଏ ଜାରା ପରମିନ।
କେତେ ଟଙ୍କା?
30, 35। मैं लोन उठा मैं जानी हूँ, पैसा कितना जानी हूँ, वही 35 रहेगा, 30 रहेगा।
ତାହେଲେ କ'ଣ ଚାହୁଁଛ?
इंसाफ।
जोर से कहे।
केस नहीं इंसाफ।
जोर से।
କିଏ ଚାହୁଁଛି? ହଁ, ଏତେ ଚିଟିଂ କରିକି ନେଇକି ଫେର ମୋତେ ବାଡ଼ିଆ ପିଟା କରିବା ଗଲେ ନା, ପୋଲିସ କତିକି ଯାଇନି। ପୋଲିସ କହିଲେ ତମକୁ ଆରେଷ୍ଟ, ଉଲ୍ଟା ଆରେଷ୍ଟ କରିକି ପଠେଇଦେବି। ସେଇପାଇଁ ଆସିକି ମୁଁ ବିଷ ଖାଇଦେଲି।
ତାହେଲେ କ'ଣ ଚାହୁଁଛ ତମେ?
କେ ଚାହୁଁଛି କ'ଣ ଚାହିଁବି? ସେ ଏବେ ପର୍ଯ୍ୟନ୍ତ ମୋତେ ଦେଖିବାକୁ ବି ଆସିନାହିଁ। କ'ଣ କରିବି ତାଙ୍କର? ଆଉ କେସ୍ ଦେଇଦେବି।
ମୁନ୍ନି ବିବି।
କ'ଣ ପାଇଁ ଆସିଥିଲ ଏସ୍ ପି ଅଫିସକୁ?
ଏସ୍ ପି ଅଫିସ୍ ଆସିଥାନ୍ ସାର୍, ଆମ ଭାଉଜର ଏମିତିଆ ଚିଟିଂ କରିକି ଟଙ୍କା ଉଠେଇ ନେଇଛି ଜାଇରା ପରମିନ। ଆମେ ବହୁତ ସମାଧାନ ପାଇଁ ଚାହିଁଲୁ, କିନ୍ତୁ ସେ ମାନିନେଲା ନାହିଁ। ଉଲ୍ଟା ଗରମ, ମାରିବ ପିଟିବ, ଗାଳି ଗିଲୋ ସେ ତା ସ୍ୱାମୀ। ଥାନାକୁ ଗନି, ଥାନାବାଲା କହିଲେ ତୁ କେସ୍ ନେବୁ ଯଦି ମିଛରେ କହିଥିବୁ, ଇଏ ଯଦି ନେଇଥିବ ଇଏ କେସ୍ ନେବ। ସତଟା ଖୋଜିବେ। ସତ ଜାଣିଗଲେ ପୁଲିସ ବାଲା କହିଲେ ହଁ, ଆମ ପାଖରେ ମାନିଗଲା। ମାନିକି ବି ତାପରେ ଯଦି ଆମେ ଥାନାକୁ ଗନୁ, ଆମକୁ କହିଲା ତମେ ନେଖା ଆଣିକି ଦିଅ ନା, ତାଙ୍କୁ ଡାକିଲ ନା, ଏତେ ଅଧିକ କଥା କାହିଁକି କହୁଛ, ଆଉ ତମକୁ ବାନ୍ଧିକି ବିଦା କରିମୁ। ଏ କହିଲା ଯୁଆଡ଼େ ଯିବା ବେଳେ ଆମର ସାହା ଭରସା କେହି ହେଉନାହାନ୍ତି। ଯଦି ଆମେ ଥାନାକୁ ଗନି, ଥାନାବାଲା କହିଲେ ହଁ ମାନିଗଲା। ଫେର ତେବେ ଥାନାବାଲା ଉଲ୍ଟା ମୋତେ କହୁଛି କେସ୍ ଦେବ। ସେଇଥିପାଇଁ ରାତିକି ଆସିକି ବିଷ ଖାଇଦେଲା। ଯଦି ବିଷ ଖାଇଲା, ତା ସ୍ୱାମୀ ଚିଲେଇଲା, ଆମେ ଗାଁ ପଡ଼ିଶା ବାଲା ନେଇକି ଗଲେ ମେଡ଼ିକାଲ, ଧାମନଗରରୁ ଭଦ୍ରକ ପଠେଇଲେ। ଭଦ୍ରକରୁ ଯାଇକି ଏପର୍ଯ୍ୟନ୍ତ ଥାନାବାଲା ଆମର କିଛି ବୁଝିଲେ ନାହିଁ, ଚୁପଚାପ ମାରିକି ବସିଲେ। ଏ ଯଦି ମରିଯାଇଥାନ୍ତା, ଜାଇରା ପରମିନ ଯେ ଅଛି ଅଙ୍ଗନବାଡ଼ି ଦିଦି, ସେ ଛୁଆକୁ ପାଠ ଭଲ ଶିକ୍ଷିତ ଦେଉଛି କି ନା ଏମିତିଆ ଚିଟିଂ ଫର୍ଜରୀ ଶିକ୍ଷିତ ଦେଉଛି? ଯଦି ଗୋଟେ ମାଇକିଣାକୁ ଗାଁ ପଡ଼ିଶା ଯାଇ କହିଲେ ତୁ ଯଦି ନେଇଛୁ ମା ମାନିଯା, ହ୍ୟାଣ୍ଡିକ୍ୟାପ୍ ଲୋକ ଛୁଆ ତିନି ତିନିଟାକୁ ନେଇକି କୁଆଡ଼େ ଯିବ ଘରୁ ବାହାରିକି? ସେଇଠୁ କହିଲା କ'ଣ ଛିଡ଼ିଯିବ ନା ସେ ଚାଲିଗନେ, ସେ ଚାଲିଯାଉନି, ସେ ମରିଯାଉନି। ୟାକୁ ଧମକ ଦେଲା ତୁ ମରିଯାଉନି, ଏମିତିଆ ସ୍ୱାମୀ କଥା ଶୁଣୁଛୁ, ଏ କରୁଛୁ ସେ କରୁଛୁ, ମୁଁ ତ ଟୋଟାଲ୍ ନେଇନାହିଁ ପଇସା। ଉଲ୍ଟା ଗରମ, ବାଟଘାଟରେ ଦେଖେଇ ସେଖେଇକି କହିବ। ଯଦି ଆମେ କିଛି ପଦେ କହିଦେମୁ, ଆମର ରେକର୍ଡ଼ିଂ କରିକି ଭିଡ଼ିଓ ୟା ପାଖକୁ ତା ପାଖକୁ ଛାଡ଼ିଦେବ, କିନ୍ତୁ ତାର ସବୁ ଲୁଚିଯିବ। ଆଉ ସେ ପଇସା ବାଲା, ତାଙ୍କର ଦିଦିଟା ଚାକିରି, ଆମେ ଗରିବ ଖଟିମୁ ଖାଇମୁ, ନ ଖଟିମୁ ଏମିତିଆ ଚିଟିଂ ବାଟରେ ପକେଇକି ଆମ ବିଷ ମିଷ ଖାଇକି ଆମେ ମରିନେ ତାକୁ ଲୋନ୍ ସବୁ ଛାଡ଼ ହେଇଯିବ।
ତାହେଲେ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ। ବିଏମ୍ ସାର୍ ହେଉଛି ମେନ୍, ଜାଇରା ପରମିନ ବିଏମ୍ ଦୁଇ ଜଣଙ୍କର କ'ଣ କଣ୍ଟାକ୍ଟ ଅଛି ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ମରିବା ପର୍ଯ୍ୟନ୍ତ ଗଲା, ସେ ପର୍ଯ୍ୟନ୍ତ ଚୁପ୍ ମାରିକି ବସିଛନ୍ତି? ବିଏମ୍ ସାର୍ ବି ଜାଣିଛି, ଆଗେ ୟାକୁ ମାରିବାକୁ ବିଏମ୍ ସାର୍ ଭିଡ଼ିଗଲା ଛାତ ଉପରୁ ପେଲିବା ପାଇଁ, ଫେର ସେଇ ବିଏମ୍ ସାର୍ ମାନିଲା। ମାନିକି ଏବେ ବିଏମ୍ ସାର୍ ଜାଇରା ପରମିନ ମିଶିକି କ'ଣ ଗୋଟେ ସିଲେକ୍ସନ୍ କଲେ, ତିମିତିଆ ଫାଙ୍କି ଦେନେ, ପୋଲିସ କିଛି ଟଙ୍କା ପଇସା ଦେଇ ଦେଇଛନ୍ତି, ପୋଲିସ ବାଲା ବି ତାଙ୍କରି ଆଡ଼େ। ସେ ଯଦି ପୋଲିସ ୟାକୁ ଆରେଷ୍ଟ କରିବ, ସେ ବଞ୍ଚିକି ଆଉ ଜୀବନଟା କାହିଁକି ରଖିବ? ସେଇଥିପାଇଁ ସେ ବିଷ ଖାଇଲା। ଆମେ ମାସେ ହେଲା ତା ନାଗି ଘାଟି ହେଉଛୁ, ଗୁଳେଇ ହେଉଛୁ, ତାକୁ ନ୍ୟାୟଟା ମିଳୁ, ଯାହାଟା ସତ ଅଛି ମିଳୁ। ସେ ତ କହୁଥିଲେ ଆମ ଉପରେ ମାନହାନି କେସ୍ କରିବେ। ଯଦି ମିଛ ହେଇଥାନ୍ତା, ସେ ଟଙ୍କା ବାଲା ଆମକୁ ମିଛ ମିଛରେ ମାନହାନି କେସ୍ରେ ପଠେଇ ଦେଇଥାନ୍ତେ। ଯଦି ତାଙ୍କର ଫର୍ଜରୀ ଚିଟିଂ ଧରଲା ଗଲା, କାହିଁକି ପୁଲିସ ବାଲା ଚୁପ୍ ମାରିକି ବସିଛନ୍ତି, ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ?
ଗୁଲସନ ବିବି। ମୁଁ ମୋ ଗାଁଟା ହେଉଛି ସଗଡ଼ି। ଆଉ ମୁଁ ଏଠି ଆସିକି ଝିଅ ପାଇଁ ପଡ଼ିକି ରହିଛି। 4 ଦିନ ହେଲା ବିଷ ଖାଇଲାଣି। ସେ ଅଙ୍ଗନବାଡ଼ି ଦିଦି କିଛି ବୁଝୁନାହିଁ, ଦୁଆରକୁ ଯାଉନାହିଁ। ଆଉ ସେଇ ସକାଶେ ମୁଁ ଆସିକି ପଡ଼ିଛି। ମୁଁ କ'ଣ କରିମି? ମୋ ଗରିବ ଲୋକ, ମୋ ତ ମୋ ସ୍ୱାମୀ ନାହିଁ, ଆଉ ଗୋଟିଏ ଭାଇ, ଆଉ ସେ କ'ଣ କରିବ? ସେ ପୋଲିସ ବି ଶୁଣୁନାହାନ୍ତି, ସେ ବି ଶୁଣୁନାହିଁ।
ତାହେଲେ ଚାହୁଁଛନ୍ତି କ'ଣ ଆପଣ?
ଆଉ ସେ ନ୍ୟାୟ ହେବ, ଯାହା ହେଲେ ଗୋଟିଏ କପର ମାଛି ହେବ। ଆଉ ଝିଅଟା କେମିତି ଆଉ ବଞ୍ଚିକି ରହିବ? ସେଇ ସକାଶେ ଆଉ ତା ଗେରସ୍ତ କହୁଛି ମାରିକି।